ମାମୁଁ, ଏଥର ମୋର ତୃତୀୟ ପଣ ରହିଲା। ମୁଁ ଯଦି ପଶା ଖେଳରେ ହାରିଯାଏ, ମୋହର ଧର୍ମପତ୍ନୀ ଭାନୁମତୀକୁ ରାଜ ଦରବାର ମଧ୍ୟରୁ ପରିତ୍ୟାଗ କରିବି। କିନ୍ତୁ ମାମୁଁ, ଧର୍ମରାଜଙ୍କୁ ପଚାର, ତାଙ୍କେ ଯଦି ଏ ପଶା ଖେଳରେ ହାରିଯିବେ, ତାଙ୍କର ଧର୍ମପତ୍ନୀକୁ ପଶା ଖେଳରେ ପଣ ରଖି।
ହୁସିଆର ଦୁର୍ଯ୍ୟୋଧନ, କଣ କହିଲେ ଦ୍ରୌପଦୀକୁ ପଣେ ରଖିବେ? ସେ ନାମଟା ଯିଏ ତୁଣ୍ଡରେ ଉଚ୍ଚାରଣ କର, ତାର ସ୍କନ୍ଧରୁ ମୁଣ୍ଡଟା ଅଲଗା କରିଦେବେ। ମୁଁ ବି ଅବଶ୍ୟ ଚକ୍ଷୁ ପଲକ ମାତ୍ରକେ କୁରୁକୁଳ ଧ୍ୱଂସ କରିବାକୁ କେବେ ବି ଭୟ କରିବି ନାହିଁ।
ସ୍ତବ୍ଧ ହୁଅ ଭୀମସେନ। ଧର୍ମରାଜ, ତୁମ ଭାଇମାନଙ୍କୁ ରାଜ ଦରବାର ମଧ୍ୟେ ସଂଯତ କର।
ମୋତେ କାହିଁକି ଏହି ଦୁର୍ଦ୍ଦଶା ପଥକୁ ଟାଣି ନେଉଛ ମାମୁଁ? ଦ୍ରୌପଦୀକୁ ପଣ ମଧ୍ୟ ଥୋଇପାରିବି ନାହିଁ। ସେ ମୋର ଅର୍ଦ୍ଧାଙ୍ଗିନୀ ନୁହଁ, ପାଞ୍ଚ ଭାଇଙ୍କ ଅନୁଗତ ସେ।
ହଁ ଭଣଜା, ସେସବୁ ମୁଁ ଜାଣେ ଭଣଜା। ଆଉ ତୁମ୍ଭେମାନେ ଏ ଖେଳରେ ପରାଜୟ ହୋଇ ଚାଲିଥିବ, ଏପଟେ ଏମାନଙ୍କ ଜୟଲାଭ ହେଉଥିବ। ଆରେ, ଖେଳଟା ପରା ଏକ ତରଫା ହେଉଛି। ଏପରି ଖେଳ ମତେ ମୋଟେ ପସନ୍ଦ ନୁହଁ ଭଣଜା। ଏଥରକ ମାତ୍ର ପଣ ରଖ, ହୁଏତ ଏଇଥର ପଡ଼ିପାରେ ଦାନ।
ଧର୍ମରାଜ, ଧର୍ମ ହରାଇବାକୁ ଇଚ୍ଛା ଥିଲେ ଦ୍ରୌପଦୀକୁ ପଣ ରଖି ମାମୁକୁ କାଠିଟା ଗଡ଼ାଇବା ପାଇଁ ଆଦେଶ ଦିଅ।
ଶୁଣ ଶୁଣ ଭୀମ, ଅର୍ଜୁନ, ନକୁଳ, ସହଦେବ, ମୁଁ ଧର୍ମ ଦ୍ରୋହୀ ହୋଇ ଖ୍ୟାତିରେ ଅଖ୍ୟାତି ଅର୍ଜନ କରିବାକୁ ଚାହେଁ ନା। ତୁମମାନଙ୍କୁ କହୁଛି, ଯଦି ମୋର ସମ୍ମାନ ରକ୍ଷା କରିବାକୁ ଚାହଁ, ତାହେଲେ ନୀରବତା ଅବଲମ୍ବନ କର। ହେଉ ହେଉ ମାମାଶ୍ରୀ, ମୋର ପଣ ରହିଲା ଦ୍ରୌପଦୀ, କିନ୍ତୁ ଏଥର ଦାନ ମୋର ଅଷ୍ଟମ।
ଉତ୍ତମ, ଅତି ଉତ୍ତମ ଭଣଜା। ପୁଣି ଥରେ ଅଦଳ ବଦଳ କରି କାଠି ଗଡ଼ାଇବା କଥା। ଭଣଜା ଦୁର୍ଯ୍ୟୋଧନ, ଏଇଥର ତୁମ୍ଭ ଦାନ କେତେ ପକାଇବି କୁହ?
ମାମୁଁ, ମୋହର ଦାନ ରହିଲା ସପ୍ତମ।
ସପ୍ତମ ଦାନ ରହିଲା ଦୁର୍ଯ୍ୟୋଧନଙ୍କର, ଅଷ୍ଟମ ଦାନ ରହିଲା ଯୁଧିଷ୍ଠିରଙ୍କର। ଏପଟେ ଦ୍ରୌପଦୀ, ଏପଟେ ଭାନୁମତୀ। ସେ ପରାଜୟ ହେବ, ସେ ତା ରାଣୀଙ୍କୁ ପରିତ୍ୟାଗ କରିବ। ଭଣଜାମାନେ, ଯାହା ଭାଗ୍ୟରେ ଯାହା ଥିବ ଅବଶ୍ୟ ପଡ଼ିବ। ସର୍ବେ ଭଗବାନଙ୍କୁ ଡାକ, ହେ ଭଗବାନ, ଦାନ କିପରି ଆମ୍ଭର ପଡ଼ିଯାଉ। ବସ ବସ ଭଣଜାମାନେ, ମୁଁ ତ ନିମିତ୍ତ ମାତ୍ର, ଧର୍ମ ନାମରେ କାଠି ଗଡ଼ାଉଛି। ବସ।
ଆମର।
ଦାନ ପଡ଼ିଛି ଆମର।
ହୋଇଛି ଦୁଃଶାସନ।
ମାମା, ଦାନଟା ଦେଖିଦିଅ।
ଭଣଜା ଦୁଃଶାସନ ତୃତୀୟ।